ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଦୈନିକ ସଂକ୍ରମଣ ପୁଣି ବଢ଼ିଲା। ଦେଶରେ କରୋନା ମହାମାରୀ ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 5000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ବଢ଼ିଛି। ଦୈନିକ ସଂକ୍ରମଣ 300 ତଳେ ରହିଛି। ଏହା ବଢ଼ି 235 ରହିଛି। ଖବର ନମ୍ବର 2, ଏଣିକି ଦିବ୍ୟାଙ୍ଗଙ୍କ ପାଇଁ ମୋ ବସ୍ ଯାତ୍ରା ମାଗଣା। ଦିବ୍ୟାଙ୍ଗ ଯାତ୍ରୀ ଏଣିକି ମୋ ବସ୍ରେ ମାଗଣା ଯାତ୍ରା କରିବେ। ଏନେଇ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦୃଷ୍ଟିହୀନ, ମାନସିକ ଭିନ୍ନକ୍ଷମ ଯାତ୍ରୀ ମାଗଣା ଯାତ୍ରା କରିପାରିବେ। ସେହିପରି ତାଙ୍କ ସହ ଯାତ୍ରା କରୁଥିବା ପରିବାର ଲୋକଙ୍କ ପାଇଁ ବି 50% ଟିକଟ ଫ୍ରି ରହିବ। ସେହିପରି ଏଡ୍ସ, ଅନ୍ୟ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଟିକେଟ ଫ୍ରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 3, ରାଜଧାନୀରେ ହେବ ବୁଲା କୁକୁର ଗଣନା। ଅନେକ ସମୟରେ ରାଜଧାନୀ ଭୁବନେଶ୍ୱରରେ ରାଜରାସ୍ତାରେ କୁକୁରମାନେ ଆତଙ୍କ ମଚାଇଥାନ୍ତି। ବେଳେବେଳେ କିଛି କୁକୁର ହଠାତ୍ ଗାଡ଼ି ସାମ୍ନାକୁ ଚାଲି ଆସିବାରୁ ଦୁର୍ଘଟଣା ଘଟିଥାଏ। କିଛି ଯାତ୍ରୀ କୁକୁର କାମୁଡ଼ାରେ ଆହତ ମଧ୍ୟ ହୋଇଥାନ୍ତି। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁକୁରଙ୍କୁ ଜନ୍ମ ନିୟନ୍ତ୍ରଣ ପାଇଁ ଅସ୍ତ୍ରୋପଚାର କରାଯାଉଛି। ତେବେ ରାଜଧାନୀରେ କେତେ ସଂଖ୍ୟକ କୁକୁର ରହିଛନ୍ତି, କେତୋଟି କୁକୁର କାମୁଡ଼ା ମାମଲା ରହିଛି, ଲୋକଙ୍କୁ ଏନେଇ ସଚେତନ କରିବା ନେଇ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 4, ମଗଜିକୁ ମାନ୍ୟତା ଆଶା ବଢ଼ିଲା। ଢେଙ୍କାନାଳର ନିଜସ୍ୱ ମିଠା ମଗଜି ଲଡୁକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ଆଶା ବଢ଼ିଛି। ପ୍ରସ୍ତୁତି ପ୍ରଣାଳୀ ଏବଂ ସ୍ୱାଦରେ ସ୍ୱତନ୍ତ୍ର ଏହି ସ୍ୱାଦିଷ୍ଟ ମିଷ୍ଟାନ୍ନକୁ ଜିଆଇ ମାନ୍ୟତା ଦେବା ଲାଗି ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆବେଦନ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାର ପଞ୍ଜୀକୃତ ଆବେଦନକାରୀ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଆବେଦନକାରୀଙ୍କ ପକ୍ଷରୁ ବିଭିନ୍ନ ସୋପାନରେ ଆସିଥିବା ପ୍ରଶ୍ନର ଉତ୍ତର ଦିଆଯାଇଥିଲା। ଏହାର ଶୁଣାଣି ଭୁବନେଶ୍ୱର ଏସ୍ଏସ୍ସି ଏସ୍ଟି ରିସର୍ଚ୍ଚ ତାଲିମ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଏବେ ଦେଖିବା ଖବର ନମ୍ବର 5, 20,000 କର୍ମଚାରୀଙ୍କୁ ଛଟେଇ କରିପାରେ ଆମାଜନ କମ୍ପାନୀ। ଟ୍ୱିଟର, ଗୁଗୁଲ, ଫେସବୁକ୍, ପେପ୍ସିକୋ ପରେ ବର୍ତ୍ତମାନ ଆମାଜନ ମଧ୍ୟ ବହୁ ପରିମାଣରେ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। କମ୍ପ୍ୟୁଟର ୱାର୍ଲଡର ଏକ ରିପୋର୍ଟ ଅନୁଯାୟୀ ଆମାଜନ ଆସନ୍ତା ମାସରେ ପ୍ରାୟ 20,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛି, ଯେଉଁଥିରେ ବିତରଣ କର୍ମଚାରୀ, କର୍ପୋରେଟ କାର୍ଯ୍ୟନିର୍ବାହୀ ଏବଂ ବୈଷୟିକ କର୍ମଚାରୀ ଅନ୍ତର୍ଭୁକ୍ତ ହୋଇପାରନ୍ତି। ଏବେ ଦେଖିବା ଖବର ନମ୍ବର 6, ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ କାର୍ଡଧାରୀମାନଙ୍କୁ 150 କିଲୋଗ୍ରାମ ମାଗଣା ଚାଉଳ ମିଳିବ। ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡରେ କୋଟି କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଏ। ଦରଦାମ ବଢୁଥିବା ଯୋଗୁଁ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସରକାରଙ୍କ ଏହି ଯୋଜନାରୁ ବହୁତ ଲାଭ ମିଳୁଛି। ରାସନରେ ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଏ। ଏବେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ସମସ୍ତ କାର୍ଡଧାରୀଙ୍କ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ। ଲୋକଙ୍କୁ ଏବେ 135ରୁ 150 କିଲୋ ପ୍ରତି ଚାଉଳ ଅଧିକ ମିଳିବ। ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ପୂର୍ବରୁ ଯେଉଁମାନଙ୍କୁ 35 କିଲୋ ମାଗଣାରେ ଚାଉଳ ମିଳିଥିଲା, ସେମାନଙ୍କୁ ଏବେ 135 କିଲୋ ଚାଉଳ ମିଳିବ। ଏବେ ଦେଖିବା ଖବର ନମ୍ବର 7, ମହାମାରୀର ସଫଳ ମୁକାବିଲା ପାଇଁ ଭୁବନେଶ୍ୱରରେ ଖୋଲିବ ମେଟ୍ରୋପଲିଟାନ ସର୍ଭେଲାନ୍ସ ସେଣ୍ଟର। କୋଭିଡ ମହାମାରୀ ପରେ ସଂକ୍ରାମକ ରୋଗକୁ ନେଇ ଚିନ୍ତା ବଢ଼ିଛି। ଆଗାମୀ ଦିନରେ ମହାମାରୀର କିଭଳି ସଫଳ ମୁକାବିଲା ହୋଇପାରିବ, ତାହାକୁ ନଜରରେ ରଖି କେନ୍ଦ୍ର ସରକାର ଦେଶବ୍ୟାପୀ 20ଟି ସହରରେ ମେଟ୍ରୋପଲିଟାନ ସର୍ଭେଲାନ୍ସ ସେଣ୍ଟର ଖୋଲିବାକୁ ଯାଉଛନ୍ତି। ଏହି ତାଲିକାରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ରହିଛି। ଏବେ ଦେଖିବା ଖବର ନମ୍ବର 8, 10 ଏବଂ 11 ତାରିଖରେ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା। ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସନ୍ଧ୍ୟାରେ ବାତ୍ୟାର ରୂପ ନେଇଥିବା ବେଳେ ସେହି ଦିଗରେ ଗତିପଥ ବଜାୟ ରଖି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମାଡ଼ି ଆସୁଛି। 10ରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁରରେ କିଛି ଅଞ୍ଚଳରେ ହାଲୁକା ବର୍ଷା ହେବାକୁ ଥିବାବେଳେ 11ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 9, ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଦୁଇ ବଖରା, ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବେଗୁନିଆ ମଙ୍ଗଳା ସାହିରେ ଅଘଟଣ। ରୋଷେଇ କରୁଥିବା ସମୟରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା ଦୁଇ ବଖରା ଘର।
ନଗଦ 50,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ମଙ୍ଗଳସାହିର ନକୁଳ ବେହେରାଙ୍କ ଘରେ ଆଜି ସକାଳୁ ରୋଷେଇ ଚାଲିଥିବା ସମୟରେ କୌଣସି କାରଣରୁ ଗ୍ୟାସ୍ ଲିକ୍ ହୋଇ ଫାଟି ଯାଇଥିଲା ଗ୍ୟାସ୍ ଟାଙ୍କି। ଏ ଘଟଣାରେ ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏବେ ଦେଖିବା ଖବର ନମ୍ବର 10। ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଆଣି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା କାର୍ଯ୍ୟକାରୀ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଯୋଜନାରେ ଦିଆଯିବ ବର୍ଷକୁ 100 କୋଟି। ପାଞ୍ଚଟି ରୂପାନ୍ତରିତ ସ୍କୁଲ ଏବଂ ଅନ୍ୟ ସ୍କୁଲମାନଙ୍କୁ ମିଳିବ ପୁରସ୍କାର। ବର୍ଷକୁ 50,000 ଛାତ୍ରଛାତ୍ରୀ ଏବଂ ସରପଞ୍ଚ, ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ, ସ୍କୁଲ କମିଟି ହେବେ ସମ୍ମାନିତ। ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରିବାକୁ ସରକାରଙ୍କ ନିଷ୍ପତ୍ତି। ଏବେ ଦେଖିବା ଖବର ନମ୍ବର 10। ତାତି ନେଇଯିବ 3 କୋଟି ଚାକିରି। ଦିନକୁ ଦିନ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ତେବେ ଏହାର ଭୟଙ୍କର ପରିଣତି ଆଗାମୀ ଦିନରେ ଦେଖିବାକୁ ମିଳିବ ବୋଲି ପୂର୍ବରୁ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଜଳବାୟୁ ପରିବର୍ତ୍ତନ ଓ ଭୀଷଣ ଗ୍ରୀଷ୍ମତାପ ଭାରତ ପାଇଁ ଅନେକ ସମସ୍ୟା ଡାକି ଆଣିବ। ପୂର୍ବରୁ ଏଭଳି ପ୍ରକୋପ ପାଇଁ ଦେଶରେ ହଜାର ହଜାର ଲୋକ ପ୍ରାଣ ହରାଇଥିବା ବେଳେ ଆଗକୁ ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିପାରେ। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଭାରତ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 11। ନୂଆ ବର୍ଷଠାରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ମନା। ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେବା ନିଷିଦ୍ଧ। ଏହି ନିୟମ ନୂଆବର୍ଷଠାରୁ ଲାଗୁ କରାଯିବ। ଶ୍ରୀମନ୍ଦିର ଅଧିକାରୀ କର୍ମଚାରୀଙ୍କ ସମେତ ପ୍ରଶାସନିକ କର୍ମଚାରୀ ଉପରେ ଏହି ନିଷେଧାଦେଶ ବଳବତ୍ତର ରହିବ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଏବେ ଦେଖିବା ଖବର ନମ୍ବର 12। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ 173ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନେ junior clerk, RMA, assistant teacher ଓ ଅନ୍ୟ ପଦବୀମାନଙ୍କର ସିଧାସଳଖ ନିଯୁକ୍ତି ପାଇପାରିବେ। ଡିସେମ୍ବର ମାସ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀ ଅଷ୍ଟମ, ଦଶମ, ଡିପ୍ଲୋମା ଡିଗ୍ରୀ, ଏମବିବିଏସ୍ ପାସ୍ କରିଥିବା ଆବଶ୍ୟକ। ସେହିପରି ପ୍ରାର୍ଥୀଙ୍କର ବୟସ 23 ବର୍ଷରୁ 35 ବର୍ଷ ମଧ୍ୟରେ ରହିବା ଆବଶ୍ୟକ। ଖବର ନମ୍ବର 13। ଆଜି ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ଦେଶର ନଜର ରହିଛି। ଏନେଇ ଭୋଟ ଗଣତି ଜାରି ରହିଛି। ବିଜେପି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସମେତ ମୋଟ 11 ମନ୍ତ୍ରୀଙ୍କ ଭାଗ୍ୟ ବାଜିବାରେ ଲାଗିଛି। ଏଥିରୁ ଦୁଇ ଜଣ ମନ୍ତ୍ରୀ ସୁରେଶ ଭରଦ୍ୱାଜ ଏବଂ ରାକେଶ ପଠାନିଆଙ୍କ ଆସନ ବଦଳି ଯାଇଛି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଆଗୁଆ ରହିଥିଲେ। ଷଷ୍ଠ ଥର ପାଇଁ ବାଜ ମାରି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ସେ ରାଜ୍ୟ ଆସନରୁ ବାଜିମାତ କରିଛନ୍ତି ଜୟରାମ ଠାକୁର। ଖବର ନମ୍ବର 14। ପୁଣି ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ପୁଣି ଭୂକମ୍ପରେ ଥରିଲା ଇଣ୍ଡୋନେସିଆ ଏବଂ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.8 ରେକର୍ଡ କରାଯାଇଛି। ସକାଳେ ଭୂକମ୍ପ ଝଟକା ଅନୁଭବ ହୋଇଥିବା ବେଳେ ଗତ 17 ଦିନ ମଧ୍ୟରେ ତିନିଥର ଭୂକମ୍ପ ଝଟକା ଅନୁଭବ ହୋଇଛି। ତେବେ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ନେଇ ଖବର ମିଳିଛି। ଖବର ନମ୍ବର 15। ଆସିଲା ପଠାନର ନୂଆ ପୋଷ୍ଟର। ଲମ୍ବା କେଶ ଆଉ କିଲର ଅନ୍ଦାଜ, କିଙ୍ଗ ଖାନ ଶାହରୁଖଙ୍କ ନୂଆ ଲୁକ୍ ଆଉ ନୂଆ ସ୍ୱାଗ। ରିଲିଜ ହୋଇଥିବା ଫିଲ୍ମ ପଠାନର ନୂଆ ପୋଷ୍ଟରରେ ଦେଖିବାକୁ ମିଳିଛି ଶାହରୁଖଙ୍କ କିଛି ଏଭଳି ଲୁକ୍। କିଛି ଖାନଙ୍କ ଏହି କିଲର ଲୁକ୍ ଦେଖି ତାଙ୍କର ଫ୍ୟାନ୍ ମାନେ ଦିୱାନା ହୋଇଯାଇଛନ୍ତି। ସେପଟେ ଆଉ କିଛି ଫ୍ୟାନ୍ ଶାହରୁଖଙ୍କ ଏହି ଲୁକ୍କୁ ଦେଖି ରାଗି ଯାଇଛନ୍ତି। ଶାହରୁଖ ଖାନଙ୍କ ପ୍ରଶଂସକମାନେ ତାଙ୍କ ଅପକମିଂ ଫିଲ୍ମ ପଠାନକୁ ନେଇ ଅତ୍ୟଧିକ ଉତ୍ସାହିତ ଅଛନ୍ତି। କେବେ ଫିଲ୍ମ ରିଲିଜ ହେବ, ସେ ନେଇ ଫ୍ୟାନ୍ ମାନେ ଦିନ ଗଣୁଛନ୍ତି। ଫିଲ୍ମ ପଠାନରୁ ଶାହରୁଖ ଅନେକ ଲୁକ୍ ଆଉ ପୋଷ୍ଟର ରିଲିଜ ହୋଇସାରିଛି। ଖବର ନମ୍ବର 16। ଶସ୍ତା ହେଲା ସୁନାର ରେଟ୍। ଆଜି ସକାଳ 10ଟାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 53,993 ଟଙ୍କାର ମୂଲ୍ୟ 0.03% ହ୍ରାସ ହୋଇଛି। ଏଥିସହିତ ରୂପା ମୂଲ୍ୟ 0.1% ହ୍ରାସ ହୋଇ କିଲୋଗ୍ରାମ ପିଛା 66,144 ଟଙ୍କା ରହିଛି।